ଚୌଦ୍ୱାର ଲକ୍ଷ୍ମୀ ପୂଜା ଓ ରୂପଯାତ୍ରା ପାଇଁ କମିଶନରେଟ ପୁଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଐତିହାସିକ ଚୌଦ୍ୱାର ଲକ୍ଷ୍ମୀ ପୂଜା ଓ ରୂପଯାତ୍ରା ପାଳନ ହେବ, ସେ ନେଇ କମିଶନରେଟ ପୁଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଗାନ୍ଧୀଛକ ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ କଟକ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଅଧ୍ୟକ୍ଷତା କରିଥିଲେ। ଚୌଦ୍ୱାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂଜା କମିଟି ସଭାପତି ସୁବୋଧ କୁମାର ନାୟକ ପ୍ରମୁଖଙ୍କ ସମେତ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଯୋଗଦେଇ ଏହି ଐତିହାସିକ ମେଳନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ସହିତ ଏହାର ଗାରିମାକୁ ବଜାୟ ରଖିବା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏହି ମେଳନଟି ଦୀର୍ଘ 118 ବର୍ଷ ଧରି ଏହି ଅଞ୍ଚଳ କାହିଁ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଜନସାଧାରଣଙ୍କୁ ଆକୃଷ୍ଟ କରିଆସିଛି। ଚଳିତ ବର୍ଷ ଏହି ମେଳନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା, ଶବ୍ଦ ପ୍ରଦୂଷଣକୁ ରୋକିବା ଏବଂ ନିଶାମୁକ୍ତ ଯାତ୍ରା କରିବା ପାଇଁ ଚୌଦ୍ୱାର ଥାନା ଅଧିକାରୀ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ପୂର୍ବଭଳି ଚଳିତ ବର୍ଷ ମେଳନ ପଡ଼ିଆକୁ 43 ଖଣ୍ଡ ମେଢ଼ ଶୋଭାଯାତ୍ରାରେ ସାମିଲ ହେବେ। ଅକ୍ଟୋବର 19 ତାରିଖ ଦିନ ମେଢ଼ଗୁଡ଼ିକ ମେଲଣ ପଡ଼ିଆକୁ ଆସିବେ। 20 ତାରିଖ ଦିନ ସକାଳ 8 ଘଟିକାରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଁ, ଚୌଦ୍ୱାରରେ ଆମର ଐତିହାସିକ ରୂପଯାତ୍ରା ଏବଂ ଭସାଣି ଉତ୍ସବ ପାଇଁକା ଆଜି କମିଶନରେଟ ତରଫରୁ ଚୌଦ୍ୱାର ଥାନା ଆନୁକୂଲ୍ୟରେ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ସମସ୍ତ ପୂଜା କମିଟି ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆମେ ଯେଉଁ ମିଟିଂରେ ଆମେ ଆମର ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶନାମା ଗତକାଲି ଦେଇଛନ୍ତି ରିଗାର୍ଡ଼ିଂ ସାଉଣ୍ଡ ଉପରେ, ସେ ସାଉଣ୍ଡ ଉପରେ ସମସ୍ତଙ୍କୁ ଆମେ ଅବଗତ କରେଇଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିଛୁ କି ମାନ୍ୟବର ଅଦାଲତଙ୍କର ଆଦେଶ ଯେଉଁ ରିଗାର୍ଡ଼ିଂ 65 ଡେସିବିଲ୍ ଆଣ୍ଡ ଯେଉଁ ଡିଜେ ଆଉ ଉଫର ଏସବୁ କିଛି ୟୁଜ୍ ନ କରିବା ପାଇଁ, ସେସବୁ ଜିନିଷ ଉପରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ଏହା ସହିତ ମଧ୍ୟ ପୋଲିସ ତରଫରୁ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ ଭସାଣି ଏବଂ ପୂଜା ସମୟରେ, ଆଉ ସେ ବିଷୟରେ ଆମର ଡିଆଇବି ତରଫରୁ ଆରେଞ୍ଜମେଣ୍ଟ କରାଯିବ। ଆଉ ବାକି ଆମେ ଆଶା କରୁଛୁ ଯେ ଗତ ବର୍ଷ ଭଳି ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ଆମର ରୂପଯାତ୍ରା ଏବଂ ଭସାଣି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ।
ସାର୍, ଯେଉଁ ମେଢ଼ ଆସିବା ଏବଂ ଭସାଣି 2 ଦିନ ଧରି ସମୟ କେତେ ରହିବ?
ସେଇଟା ଆମ ସମୟ ବିଷୟରେ ବର୍ତ୍ତମାନ ଆମର ଜେନେରାଲି 10ଟା ଟାଇମ୍ ଆମର ଦିଆଯାଇଛି, କିନ୍ତୁ ତାଙ୍କର ପୂଜା କମିଟି ତରଫରୁ ସେମାନେ ରିକ୍ୱେଷ୍ଟ କରୁଥିଲେ କି ରାତି 12ଟା ପର୍ଯ୍ୟନ୍ତ। ତେଣୁ ସେମାନେ ଗୋଟେ ଲେଟର୍, ତାଙ୍କର ଯେଉଁ ଲେଟର୍ଟାକୁ ଆମର ଫରୱାର୍ଡ଼ କରାଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ରାତି 12ଟା ପର୍ଯ୍ୟନ୍ତ ଚାଲିପାରିବ, ତେଣୁ ଚାଲିପାରିବ। ତେଣୁ ଏପର୍ଯ୍ୟନ୍ତ କୌଣସି ଅର୍ଡ଼ର ଆସିନି। ତେଣୁ ଆମେ 10ଟା ପର୍ଯ୍ୟନ୍ତ ବୋଲିକି, 10ଟା ପର୍ଯ୍ୟନ୍ତ ପୂଜା ଚାଲିବ ବୋଲିକି ଆମେ ଜେନେରାଲି ସେମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସିସି କ୍ୟାମେରା ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଇନଷ୍ଟଲେସନ୍ କରିବା ପାଇଁ, ଯାହାଦ୍ୱାରା କି ଆମର ଯେଉଁମାନେ ଆସୁଥିବେ ଦେଖିବା ପାଇଁ ଭକ୍ତ ଏବଂ ସେମାନେ ଟିକେ ନିଜକୁ ସେଫ୍ଟି ଫିଲ୍ କରିପାରିବେ ଆଉ କ୍ରିମିନାଲ ମନ ମଧ୍ୟରେ ମଧ୍ୟ ଗୋଟେ ଭୟର ସଞ୍ଚାର ହେଇପାରିବ। ତେଣୁ ଆମେ ସମସ୍ତଙ୍କୁ ସେ ଆପ୍ରୋଚ୍ କରିଛୁ ଏବଂ ସେମାନେ ମଧ୍ୟ ତାଙ୍କର କନସେଣ୍ଟ ଦେଇଛନ୍ତି ଯେ ମ୍ୟାକ୍ସିମମ୍ ଜାଗାରେ ସିସିଟିଭି ଇନଷ୍ଟଲେସନ୍ କରିବେ ବୋଲି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।